କେତେବେଳେ ଜିପ୍ ତ ପୁଣି କେତେବେଳେ ହାତୀ ସଫାରି। ସାମ୍ନାକୁ ଆସିଲା ମୋଦିଙ୍କର କାଜିରଙ୍ଗା ଯାତ୍ରାର ଫଟୋ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳେ ଆସାମର କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ରକୁ ବୁଲିଥିଲେ ଏବଂ ଏହି ଅବସରରେ ମୋଦି ହାତୀ ଓ ଜିପ୍ ସଫାରିର ମଜା ମଧ୍ୟ ନେଇଥିଲେ। ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ କେନ୍ଦ୍ର କୋହ ରେଞ୍ଜର ମିହିମୁଖରେ ହାତୀ ସଫାରି କରିଥିଲେ। ଏହାପରେ ମୋଦି ଜିପ୍ ସଫାରିରେ ରେଞ୍ଜ ମଧ୍ୟକୁ ଯାଇଥିଲେ। ଏଠାରେ ସୂଚାଇ ଦେଉଛୁ କି କାଜିରଙ୍ଗାରେ ରାତି ବିତେଇବା ପରେ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଶୁକ୍ରବାର ଦିନ ମୋଦି କାଜିରଙ୍ଗାରେ ରୋଡ୍ ଶୋ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ସେଠାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣମାନଙ୍କୁ କହି ରଖୁଛୁ କି ଆସାମର ମୁକୁଟ ରତ୍ନ କୁହାଯାଉଥିବା ଏହି ରାଷ୍ଟ୍ରୀୟ ଉଦ୍ୟାନ ଗଣ୍ଡାମାନଙ୍କର ସବୁଠାରୁ ବଡ଼ ବାସସ୍ଥାନ ଅଟେ। ଏଠାରେ ବିଭିନ୍ନ ପ୍ରକାରର ପକ୍ଷୀ, ଡଲଫିନ୍, ବାଘ ସହିତ ପ୍ରାୟ 6000 ପ୍ରଜାତିର ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କାଜିରଙ୍ଗା ବୁଲିଲେ, ନିଜେ କ୍ୟାମେରା ଧରି ଫଟୋ ବି ଉଠାଇଲେ, ଜଙ୍ଗଲ ସଫାରି କରି ପର୍ଯ୍ୟଟକଙ୍କୁ ଆସିବାକୁ ଅପିଲ ବି କଲେ। ଦର୍ଶକ ବନ୍ଧୁ, ବନ୍ୟପ୍ରାଣୀଙ୍କ ଗହଣରେ ସମୟ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଦିନ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ ମୋଦି। ହାତରେ କ୍ୟାମେରା ଆଉ ମୁଣ୍ଡରେ କ୍ୟାପ୍, ଭିନ୍ନ ଏକ ଅନ୍ଦାଜରେ, ଭିନ୍ନ ଏକ ଅବତାରରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ହାତୀ ପିଠିରେ ବସି ବୁଲିବା ସହିତ ଜିପ୍ରେ ଟାଇଗର ରିଜର୍ଭରେ ପହଞ୍ଚିଥିଲେ। କେବଳ ସେତିକି ନୁହଁ, କାଜିରଙ୍ଗା ବୁଲାକୁ ସ୍ମରଣୀୟ ଏବଂ ଅଭୁଲା କରିବାକୁ ଆକର୍ଷଣୀୟ ଦୃଶ୍ୟ ସବୁ ନିଜେ କ୍ୟାମେରାରେ କଏଦ କରିଥିଲେ ପ୍ରଧାନମନ୍ତ୍ରୀ। ହାତୀମାନଙ୍କୁ ସେମାନଙ୍କର ପସନ୍ଦର ଖାଦ୍ୟ ଅର୍ଥାତ୍ ଆଖୁ ଖୁଆଇଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ କାଜିରଙ୍ଗା ପାର୍କର ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋଦି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କାଜିରଙ୍ଗାର ଫଟୋ ପୋଷ୍ଟ କରିବା ସହିତ ଏହା ତାଙ୍କୁ ଭିନ୍ନ ଅନୁଭୂତି ଦେଇଥିବା କଥା କହିଛନ୍ତି। ସେପଟେ ଜଙ୍ଗଲ ସୁରକ୍ଷାରେ ମୁତୟନ ମହିଳା ଫରେଷ୍ଟ ଗାର୍ଡଙ୍କୁ ଭେଟିବା ସହିତ ତାଙ୍କ ସହିତ କିଛି ସମୟ ଧରି ଆଲୋଚନା ମଧ୍ୟ ମୋଦି କରିଥିଲେ। ସୁରକ୍ଷା କ୍ଷେତ୍ରରେ ମହିଳାଙ୍କର ଅବଦାନ, ସେମାନଙ୍କର ସାହସକୁ ଶତ ସଲାମ କରି କିଛି ଫଟୋ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କାଜିରଙ୍ଗାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରି ଏଠାକୁ ବୁଲି ଆସିବାକୁ ପର୍ଯ୍ୟଟକଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। 2 ଘଣ୍ଟାର ରହଣି ସମୟରେ ମୋଦିଙ୍କର ଅନେକ ଆକର୍ଷଣୀୟ ତଥା ମନଛୁଆଁ ଫଟୋ ଏବେ ଭିଡିଓ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ଭିନ୍ନ ଅନ୍ଦାଜ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି। ଫଲୋଅରମାନେ ବେଶ ପସନ୍ଦ କରିବା ସହିତ ମୋଦିଙ୍କ ସ୍ୱତନ୍ତ୍ର ଅନ୍ଦାଜକୁ ପସନ୍ଦ ବି କରିଛନ୍ତି। ଆଜିଠାରୁ 2 ଦିନିଆ ଆସାମ ଏବଂ ଅରୁଣାଚଳ ପ୍ରଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ଦୀର୍ଘ ବାଇଲେନ୍ ଟନେଲ ଉଦ୍ଘାଟନ କରିଲେ। ଆସନ୍ତୁ ଜାଣିବା ମୋଦିଙ୍କ ଅରୁଣାଚଳ ଗସ୍ତର ମୁଖ୍ୟ 10 ଗୋଟି ପଏଣ୍ଟ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ୱିକେଣ୍ଡ ଯାତ୍ରା ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଜଙ୍ଗଲ ସଫାରି ସହିତ ଆରମ୍ଭ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ଅରୁଣାଚଳ ପ୍ରଦେଶରେ ବିଶ୍ୱର ସବୁଠୁ ଦୀର୍ଘ ବାଇଲେନ୍ ଟନେଲ ଅର୍ଥାତ୍ ସେଲା ସୁଡ଼ଙ୍ଗ ଉଦ୍ଘାଟନ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ଆସାମରେ ପହଞ୍ଚିଥିଲେ ଶନିବାର ଦିନ ଏବଂ ସକାଳେ ମୋଦି କାଜିରଙ୍ଗା ଜାତୀୟ ଉଦ୍ୟାନ ସହିତ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ରକୁ ଜଙ୍ଗଲ ସଫାରିରେ ବାହାରି ଯାଇଥିଲେ। ପ୍ରଥମେ ସେ ପାର୍କର କେନ୍ଦ୍ର କୋହରା ରେଞ୍ଜରେ ହାତୀ ସଫାରିରେ ବାହାରିଥିଲେ। ଏହାପରେ ସେ ବନ୍ୟ ଅଧିକାରୀଙ୍କ ସହିତ ସେହି ରେଞ୍ଜରେ ଜିପ୍ ସଫାରି କରିଥିଲେ। ଏହି ଜଙ୍ଗଲ ସଫାରି ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଅନଲାଇନ୍ ପୋଷ୍ଟ ମଧ୍ୟ କରିକି କହିଛନ୍ତି, ଆଜି ସକାଳେ ମୁଁ କାଜିରଙ୍ଗା ଜାତୀୟ ଉଦ୍ୟାନର ସବୁଜିମାରେ ବଶୀଭୂତ ହୋଇପଡ଼ିଥିଲି। ୟୁନେସ୍କୋର ଏହି ବିଶ୍ୱ ଐତିହ୍ୟ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଏବଂ ଉଦ୍ଭିଦଙ୍କୁ ନେଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛି। ବିଶେଷ କରି ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଏଠିକାର ମୁଖ୍ୟ ଆକର୍ଷଣ ପାଲଟିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶ ଇଟାନଗରରେ ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବାଞ୍ଚଳ ଯୋଜନାରେ ବିଶ୍ୱର 2 ଲେନ୍ ବିଶିଷ୍ଟ ବୃହତ୍ ସେଲା ସୁଡ଼ଙ୍ଗକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ସେଲା ଟନେଲ 825 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। 2019ରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। 13,000 ଫୁଟ ଉଚ୍ଚତାରେ ନିର୍ମିତ ଏହା ସବୁଠାରୁ ଦୀର୍ଘ ଟନେଲ ଅଟେ। ଏହି ଟନେଲ ଅରୁଣାଚଳ ପ୍ରଦେଶର ପଶ୍ଚିମ କାମେଙ୍ଗ ଏବଂ ତାୱାଙ୍ଗ ଜିଲ୍ଲାକୁ ସଂଯୋଗ କରିବ। ଏହା ସବୁ ପାଗ ପାଇଁ ମଧ୍ୟ ଅନୁକୂଳ ଯାତାୟାତର ମାଧ୍ୟମ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କଂଗ୍ରେସ ସର୍ବଦା ଏହି ସୀମାନ୍ତ ଅଞ୍ଚଳକୁ ଅଣଦେଖା କରିଆସିଛି, କିନ୍ତୁ ମୁଁ କଥା ଦେଉଛି, ମୁଁ ମୋର ତୃତୀୟ ପାଳିରେ ନିଶ୍ଚୟ ପୁଣି ଏଠାକୁ ଆସିବି ଏବଂ ବିକାଶ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି 10,000 କୋଟିର ଉନ୍ନତି ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହା ସହିତ 55,600 କୋଟି ମୂଲ୍ୟର ବିଭିନ୍ନ ପ୍ରୋଜେକ୍ଟ ମଣିପୁର, ମେଘାଳୟ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ ପାଇଁ ଘୋଷଣା କରିଥିଲେ। ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ଜୋରହାଟଠାରେ 125 ଫୁଟ ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ଭ୍ୟାଲୋରର ଉଦ୍ଘାଟନ କରିଥିଲେ। ଏହି ବୃହତ୍ ଷ୍ଟାଚ୍ୟୁ କିମ୍ବଦନ୍ତୀ ପୁରୁଷ ଅହମ ଜେନେରାଲ ଲଚିତ ବାରଫୁକାନଙ୍କ ସ୍ମୃତିରେ ନିର୍ମିତ। ପ୍ରଧାନମନ୍ତ୍ରୀ ଅରୁଣାଚଳ ପ୍ରଦେଶରୁ ପଶ୍ଚିମବଙ୍ଗର ସିଲିଗୁଡ଼ିକୁ ଯାତ୍ରା କରିଥିଲେ। ଏଠାରେ ସେ ଏକ ଜନସଭାରେ ସମ୍ବୋଧନ ମଧ୍ୟ କରିଛନ୍ତି। ଏଠାରେ ମଧ୍ୟ 4500 କୋଟି ଟଙ୍କାର ପ୍ରୋଜେକ୍ଟ ଉତ୍ସର୍ଗ କରାଯାଇଛି। ଏହାପରେ ସନ୍ଧ୍ୟା 7ଟାରେ ବାରାଣାସୀରେ ପହଞ୍ଚି କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଠାରେ ମଧ୍ୟ ସେ ଏକ ପବ୍ଲିକ ପ୍ରୋଗ୍ରାମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।